ସାଇଡ ମରାକୁ କେନ୍ଦ୍ର କରି ବସ୍ ଡ୍ରାଇଭରକୁ ଛୁରା ମାଡ଼। ପୁରୀ ଜିଲ୍ଲା ନିମାପଡ଼ାରୁ ଚାରି ଛକକୁ ସଂଯୋଗ କରୁଥିବା ମୁଖ୍ୟରାସ୍ତାର ଗୋଲେଇ ଛକ ନିକଟରେ ଅଘଟଣ। ସାଇଡ ମରାକୁ କେନ୍ଦ୍ର କରି ଏକ ଘରୋଇ ବସ୍ ଡ୍ରାଇଭରକୁ ଛୁରା ମାଡ଼ କରାଯାଇଥିବା ଅଭିଯୋଗ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ବସ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲେ। ବସ୍ ଡ୍ରାଇଭର ତାଙ୍କୁ ବିଳମ୍ବରେ ସାଇଡ୍ ଦେଇଥିଲେ। ଏଥିରେ ବାଇକ୍ରେ ଥିବା ଦୁଇ ଜଣ ଦୁର୍ବୃତ୍ତ ବସ୍ ଆଗରେ ନିଜ ବାଇକ୍କୁ ରଖି ପ୍ରଥମେ ଡ୍ରାଇଭରଙ୍କ ସହ ବଚସା କରିଥିଲେ ଏବଂ ଏହାପରେ ବସ୍ ଡ୍ରାଇଭରକୁ ଅତର୍କିତ ଭାବେ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଛୁରା ମାଡ଼ରେ ଗୁରୁତର ହୋଇଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ବାଇକ୍କୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସାଇଡ ମରାକୁ କେନ୍ଦ୍ର କରି ବସ୍ ଡ୍ରାଇଭରକୁ ଛୁରା ମାଡ଼। ପୁରୀ ଜିଲ୍ଲା ନିମାପଡ଼ାରୁ ଚାରି ଛକକୁ ସଂଯୋଗ କରୁଥିବା ମୁଖ୍ୟରାସ୍ତାର ଗୋଲେଇ ଛକ ନିକଟରେ ଅଘଟଣ। ସାଇଡ ମରାକୁ କେନ୍ଦ୍ର କରି ଏକ ଘରୋଇ ବସ୍ ଡ୍ରାଇଭରକୁ ଛୁରା ମାଡ଼ କରାଯାଇଥିବା ଅଭିଯୋଗ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ବସ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲେ। ବସ୍ ଡ୍ରାଇଭର ତାଙ୍କୁ ବିଳମ୍ବରେ ସାଇଡ୍ ଦେଇଥିଲେ। ଏଥିରେ ବାଇକ୍ରେ ଥିବା ଦୁଇ ଜଣ ଦୁର୍ବୃତ୍ତ ବସ୍ ଆଗରେ ନିଜ ବାଇକ୍କୁ ରଖି ପ୍ରଥମେ ଡ୍ରାଇଭରଙ୍କ ସହ ବଚସା କରିଥିଲେ ଏବଂ ଏହାପରେ ବସ୍ ଡ୍ରାଇଭରକୁ ଅତର୍କିତ ଭାବେ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଛୁରା ମାଡ଼ରେ ଗୁରୁତର ହୋଇଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ବାଇକ୍କୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସାଇଡ ମରାକୁ କେନ୍ଦ୍ର କରି ବସ୍ ଡ୍ରାଇଭରକୁ ଛୁରା ମାଡ଼। ପୁରୀ ଜିଲ୍ଲା ନିମାପଡ଼ାରୁ ଚାରି ଛକକୁ ସଂଯୋଗ କରୁଥିବା ମୁଖ୍ୟରାସ୍ତାର ଗୋଲେଇ ଛକ ନିକଟରେ ଅଘଟଣ। ସାଇଡ ମରାକୁ କେନ୍ଦ୍ର କରି ଏକ ଘରୋଇ ବସ୍ ଡ୍ରାଇଭରକୁ ଛୁରା ମାଡ଼ କରାଯାଇଥିବା ଅଭିଯୋଗ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ବସ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲେ। ବସ୍ ଡ୍ରାଇଭର ତାଙ୍କୁ ବିଳମ୍ବରେ ସାଇଡ୍ ଦେଇଥିଲେ। ଏଥିରେ ବାଇକ୍ରେ ଥିବା ଦୁଇ ଜଣ ଦୁର୍ବୃତ୍ତ ବସ୍ ଆଗରେ ନିଜ ବାଇକ୍କୁ ରଖି ପ୍ରଥମେ ଡ୍ରାଇଭରଙ୍କ ସହ ବଚସା କରିଥିଲେ ଏବଂ ଏହାପରେ ବସ୍ ଡ୍ରାଇଭରକୁ ଅତର୍କିତ ଭାବେ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଛୁରା ମାଡ଼ରେ ଗୁରୁତର ହୋଇଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ବାଇକ୍କୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସାଇଡ ମରାକୁ କେନ୍ଦ୍ର କରି ବସ୍ ଡ୍ରାଇଭରକୁ ଛୁରା ମାଡ଼। ପୁରୀ ଜିଲ୍ଲା ନିମାପଡ଼ାରୁ ଚାରି ଛକକୁ ସଂଯୋଗ କରୁଥିବା ମୁଖ୍ୟରାସ୍ତାର ଗୋଲେଇ ଛକ ନିକଟରେ ଅଘଟଣ। ସାଇଡ ମରାକୁ କେନ୍ଦ୍ର କରି ଏକ ଘରୋଇ ବସ୍ ଡ୍ରାଇଭରକୁ ଛୁରା ମାଡ଼ କରାଯାଇଥିବା ଅଭିଯୋଗ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ବସ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲେ। ବସ୍ ଡ୍ରାଇଭର ତାଙ୍କୁ ବିଳମ୍ବରେ ସାଇଡ୍ ଦେଇଥିଲେ। ଏଥିରେ ବାଇକ୍ରେ ଥିବା ଦୁଇ ଜଣ ଦୁର୍ବୃତ୍ତ ବସ୍ ଆଗରେ ନିଜ ବାଇକ୍କୁ ରଖି ପ୍ରଥମେ ଡ୍ରାଇଭରଙ୍କ ସହ ବଚସା କରିଥିଲେ ଏବଂ ଏହାପରେ ବସ୍ ଡ୍ରାଇଭରକୁ ଅତର୍କିତ ଭାବେ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଛୁରା ମାଡ଼ରେ ଗୁରୁତର ହୋଇଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ବାଇକ୍କୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।